ନମସ୍କାର, ଆପଣମାନଙ୍କୁ ସବୁ ମୋର ଟିଚ୍ ଏମ୍ ଜେ ବ୍ରହ୍ମ ଚ୍ୟାନେଲରେ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଶିଖାଇବି କିପରି ଫାଇଲ୍କି ସ୍କାନ୍ କରିବା, ତାକୁ କିପରି ସେଭ୍ କରିବା ଏବଂ ତାକୁ PDFରେ ମଧ୍ୟ କିପରି ସେଭ୍ କରିବା। ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା କିପରି ଫାଇଲ୍କି ସ୍କାନ୍ କରିବା। ଏବେ ଦେଖନ୍ତୁ, ଆପଣଙ୍କର ଥିବା ଏଇ HP ଟ୍ୟାଙ୍କରେ ଏଇଠିକୁ ଏହାକୁ ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ, ମୋ ଆଗରେ ପ୍ରିଣ୍ଟ ପେଜ୍ ଗୋଟେ ଶୋ ହେଉଛି। ଶୋ ହେଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଶିଖାଇବି କିପରି ଭାବରେ ଫାଇଲ୍। ଦେଖନ୍ତୁ, ସ୍କାନ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଡବଲ୍ କ୍ଲିକ୍ କଲେ ଦେଖନ୍ତୁ କିପରି ଓପନ୍ ହେବ। ୟା ପରେ ମୋର ଓପନ୍ ହେଲା ପରେ ମୁଁ ଆପଣଙ୍କୁ ସଠିକ୍ ଭାବରେ ବୁଝେଇଦେବି କିପରି ଭାବରେ ଆପଣ କରିପାରିବେ। ଦେଖନ୍ତୁ କିପରି HP scanner ବୋଲି ଆମ ପ୍ରିଣ୍ଟର HP scanner ହୋଇଥିବାରୁ ଏଠି ମଧ୍ୟ HP scanner show କରୁଛି। ଏବେ ମୁଁ ଆପଣଙ୍କୁ କିପରି ପ୍ରିଣ୍ଟରରେ କିପରି ପେଜ୍କୁ ରଖିବେ ମୁଁ ଆପଣଙ୍କୁ କହିବି। ଏବେ ଚାଲନ୍ତୁ।
ଦେଖନ୍ତୁ, ଏହି ପେଜ୍ଟିକି ଆପଣ କିପରି ଭାବରେ ସ୍କାନ୍ କରିବେ HP tank ପ୍ରିଣ୍ଟରରେ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ HP tank printer ପାଖକୁ ନେଇକି ଯାଉଛି। ଚାଲନ୍ତୁ, ଏବେ ଦେଖନ୍ତୁ, ଆମର HP tank ପ୍ରିଣ୍ଟରରେ ଆପଣ କିପରି ଭାବରେ ସ୍କାନ୍ କରିବେ। ପ୍ରଥମେ ଆପଣ କ'ଣ କରିବେ, ଏହାର ଉପରଟିକୁ ଖୋଲିବେ। ଦେଖନ୍ତୁ, ଖୋଲି ସାରିଲା ପରେ ଆପଣ କାଗଜଟିକୁ ରଖିବେ। ରଖିଲା ପରେ କାଗଜଟି ଆପଣ ତଳପଟିକି ସ୍କାନ୍ କରିବାକୁ ହେଲେ ଆପଣ କାଗଜଟି ତଳପଟି କରିବେ ଏବଂ ଅନ୍ୟାନ୍ୟ ପ୍ରିଣ୍ଟର ମଧ୍ୟ ଅଲଗା ସିଷ୍ଟମ୍ ଅଛି। ଏବେ ଚାଲନ୍ତୁ ଆମେ କମ୍ପ୍ୟୁଟର ପାଖକୁ ଯିବା, ଏହାକୁ ବନ୍ଦ କରିକି ଚାଲନ୍ତୁ।
ଏବେ ଦେଖନ୍ତୁ, ଏଠି କିପରି ଆପଣମାନେ ସ୍କାନ୍ କରିବା। ସେଭ୍ ଆଜ୍ PDF ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ସ୍କାନ୍ ଏବେ କିପରି ଡକୁମେଣ୍ଟ ଅଛି। ଆପଣ A4 ସାଇଜ୍ରେ ମଧ୍ୟ ଏଠି କରିପାରିବେ, କଲର୍ରେ ଆପଣ କରିବେ, PDF ଏହାକୁ କରିବେ। ଲୋକାଲ୍ କଲା ପରେ ଆପଣ ଦେଖନ୍ତୁ, ଏଠି ସ୍କାନ୍ ଉପରେ କ୍ଲିକ୍ କରିବେ। ଏବେ ଫାଇଲ୍ଟି ଆମର ସ୍କାନ୍ ହେଉଛି। ଦେଖନ୍ତୁ, ଆମ ଫାଇଲ୍ ମଧ୍ୟ ପୁରା ସ୍କାନ୍ ହେଇକି ଆସିସାରିଛି, ପୁରା କ୍ଲିଅର୍ ମଧ୍ୟ ଆପଣଙ୍କ ଏଠି ଶୋ କରୁଛି। ଏବେ ଏହା କିପରି ଭାବେ ଆପଣ ଦେଖନ୍ତୁ, ଏହାକୁ ରୋଟେଟ୍ ମଧ୍ୟ କରିପାରିବେ, ଲ୍ୟାଣ୍ଡସ୍କେପ୍ ମଧ୍ୟ କରିପାରିବେ। ଦେଖିଲେ, ଦେଖନ୍ତୁ, ମୁଁ ଠିକ୍ କରିଦେଲି। ଏବେ ଆପଣ ଏହାକୁ ସେଭ୍ କିପରି କରିବେ? ଦେଖନ୍ତୁ, ସେଭ୍ ଅପସନ୍କୁ ଯିବେ। ଆପଣ ଏହାର ଚାହିଁଲେ ବ୍ରାଇଟନେସ୍ ମଧ୍ୟ ବଢ଼ାଇ ପାରିବେ। ଦେଖନ୍ତୁ, ଯେତେ ଚାହିଁବେ ସେତେ ବ୍ରାଇଟନେସ୍ ଦେଇପାରିବେ, କାରଣ ମୋଡ଼ିଫାଏ ମଧ୍ୟ କରିପାରିବେ, ଯେକୌଣସି ଚାହିଁଲେ ଆପଣ ଏଠି କରିପାରିବେ। ଦେଖନ୍ତୁ, ସେଭ୍ କଲା ପରେ ମୁଁ ଡେସ୍କଟପ୍ରେ ଏହାକୁ ସେଭ୍ କରିବି। ସ୍କାନ୍ ନାଁ ଆପଣ ଯେକୌଣସି ଫାଇଲ୍ ନେମ୍, ଆପଣ ଯେକୌଣସି ଫାଇଲ୍ ନେମ୍ ରଖିପାରିବେ। ମୁଁ 1 ରଖୁଛି। ମୁଁ ସେଭ୍ ଆଜ୍ ଟାଇପ୍ ଏହାକୁ PDF କରିବି କିମ୍ବା JPGରେ ମଧ୍ୟ କରିପାରିବେ। ଦେଖନ୍ତୁ, ବିଭିନ୍ନ ପ୍ରକାର ଫାଇଲ୍ ଆପଣ ଏଠି ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ମୁଁ ଏହାକୁ ସେଭ୍ କରିବି। ଏବେ ଦେଖନ୍ତୁ, ଫାଇଲ୍ଟି ମୋର ଯାଇକି ସେଭ୍ ହେଇ ଆସିଛି। ଦେଖନ୍ତୁ, 1 ନମ୍ବର PDF file ପରେ ମୁଁ ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ସ୍କାନ୍ ଯେଉଁ ଫାଇଲ୍ଟି କରିଛି ସେ ମଧ୍ୟ ଏଠି ଆସିକି ସେଭ୍ ହେଇଯାଇଛି।
ଆପଣମାନେ ମୋର ଏହିପରି ଭିଡ଼ିଓ ଦେଖିବାକୁ ହେଲେ ମୋର ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ନମସ୍କାର।